ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଆମମାନେ ବି ସମସ୍ତେ ବହୁତ ଭଲ ଅଛୁ। ତ ପ୍ଲିଜ୍ ମୋ ଭଏସ୍କୁ ଇଗ୍ନୋର କରିବେ, କାହିଁକିନା ସେମିତିରେ ବି ମୋ ଗଳା ବସିକି ରହେ, ତାପରେ ବି ମାନେ ମୋତେ ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ସିଜନ୍ ଚେଞ୍ଜ ହେଉଛି ନା, ସାନ୍କୁ ବହୁତ ଜୋରେ ଥଣ୍ଡା, ମୋତେ ବି ବହୁତ ଥଣ୍ଡା ହେଇଯାଇଛି, ଆମ ମା ପୁଅଙ୍କୁ। ତ ଆକ୍ଚୁଆଲି ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିପାରୁଥିବେ ମୁଁ କାହା ଉପରେ ଭିଡ଼ିଓ ନେଇକି ଆସିଛି। ତ ଆଜି ମୁଁ ଫ୍ଲିପକାର୍ଟ କିଛି ପ୍ରଡ଼କ୍ଟ ବାଏ କରିଥିଲି, ତାର ଆପଣମାନଙ୍କୁ ତାକୁ ସେୟାର କରିବି। ତା ସହିତ ମିଶୋରୁ ବି ବେଶୀ ନାହିଁ, ଗୋଟେ ହିଁ ପ୍ରଡ଼କ୍ଟ ବାଏ କରିଛି, ତ ଆପଣମାନଙ୍କୁ ସେଇଟା ବି ବାଏ କରିବି। ଆଉ ତା ଭିତରେ ଫ୍ଲିପକାର୍ଟ ଆଉ ମିଶୋ ଦୁଇଟା ଭିତରେ କେଉଁଟା ଭଲ, ମାନେ ମୋତେ ମୋ ଏକ୍ସପିରିଏନ୍ସ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ଫ୍ଲିପକାର୍ଟରେ କିଛି ବେଡ଼ସିଟ୍ ଅର୍ଡ଼ର କରିଥିଲି, ତ ସେଇଟା ଆପଣମାନଙ୍କୁ ଆଜି ସେୟାର କରିବି। ଆଉ ସେ ବେଡ଼ସିଟ୍ ସବୁ ପିଓର କଟନ୍ ଅଛି ଆଉ ଡବଲ୍ ବେଡ଼୍, ତା ସହିତ 400 ଭିତରେ ହିଁ ଅଛି ସବୁ। ଆଉ ମୁଁ ଏଇଟା ସେଲ୍ରେ ହିଁ ପରଚେସ୍ କରିଛି। ତ ଆକୁରେଟ୍ ରେଟ୍ଟା ମୋର ଠିକ୍ସେ ମନେ ନାହିଁ, କିନ୍ତୁ ମୁଁ ଦେଖେଇବି। ଆଉ ଯେଉଁମାନଙ୍କୁ ବି ମୋ ମାନେ ଭଲ ଲାଗିବ, ଆପଣମାନେ ମୋତେ କମେଣ୍ଟରେ ଜଣାଇଲେ ମୁଁ ତା'ର ଲିଙ୍କ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତେବେ ଚାଲନ୍ତୁ, ଡେରି ନକରି ଦେଖିବା ବେଡ଼ସିଟ୍ ସବୁ କ'ଣ ମୁଁ କିଣିଛି। ତ ଚାଲନ୍ତୁ। ଦେଖନ୍ତୁ, ଏଇଟା ମୋର ଫାର୍ଷ୍ଟ ବେଡ଼ସିଟ୍। ଆକ୍ଚୁଆଲି ଏଇଟା ଲାଇଟ୍ଟା ଠିକ୍ସେ ତାର କଲର୍ ଆସୁନି। ହଁ, ଏବେ ଆସିଲା। ଏଇଟା ଗ୍ରୀନ୍ କଲର୍ ଅଛି, ୟେଲୋ, ବ୍ଲୁ, ଏମିତି ମଲ୍ଟି କଲର୍ ଅଛି, ହ୍ୱାଇଟ୍ ବି ଅଛି। ତାର ବର୍ଡ଼ର ବି ଦେଖିପାରୁଥିବେ, ହ୍ୱାଇଟ୍ ଅଛି। ଆକ୍ଚୁଆଲି ବହୁତ ବଢ଼ିଆ ବେଡ଼ସିଟ୍। ମୁଁ ବେଡ଼୍ରେ ପକେଇନି, ଆକ୍ଚୁଆଲି ଏଇଟା ସୋଫା ଉପରେ ପକେଇକି ଆପଣମାନଙ୍କୁ ଶୋ କରୁଛି। ନାଇଁ ତ ଟୋଟାଲ୍ ବେଡ଼ସିଟ୍ଟା ଯଦି ବେଡ଼୍ରେ ପକାଉଛି ନା, ବହୁତ ବଢ଼ିଆ ଲାଗୁଛି। ଆଉ ତାର ସହିତ ବି ଏଇ ଦୁଇଟା ପିଲୋ କଭର୍ ଦେଇଛି, ପିଲୋ କଭର୍ ଅଛି ଦୁଇଟା। ତ ପିଓର କଟନ୍ ଅଛି ଆଉ ଡବଲ୍ ବେଡ଼୍ ଅଛି। 400 ଭିତରେ ହିଁ ଥିଲା। ଆକ୍ଚୁଆଲି ୟାର ମାନେ ଆକୁରେଟ୍ ରେଟ୍ଟା ମୋତେ ଠିକ୍ସେ ମନେ ନାହିଁ, କିନ୍ତୁ ବହୁତ ବଢ଼ିଆ ବେଡ଼ସିଟ୍। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାଇବେ। ତେବେ ଚାଲନ୍ତୁ, ଏବେ ଆମେ ସେକେଣ୍ଡ ବେଡ଼ସିଟ୍କୁ ଦେଖିବା। ସେକେଣ୍ଡ ବେଡ଼ସିଟ୍ ଆପଣମାନେ ଦେଖିପାରୁଥିବେ, ଏଇଟା ବି ସେମିତି ମଲ୍ଟି କଲର୍ ଅଛି, ବ୍ଲୁ, ୟେଲୋ, ରେଡ଼୍, ବ୍ଲାକ୍, ଏମିତି ସବୁ ଲାଇନ୍ ହେଇଛି। ମାନେ ବେଡ଼୍ରେ ପୁରା ପକେଇଲେ ନା ବହୁତ ବଢ଼ିଆ ଲାଗୁଛି। ପୁରା ପିଓର କଟନ୍ ଅଛି, ଡବଲ୍ ବେଡ଼୍ ବେଡ଼ସିଟ୍। ଆଉ ତା ସହିତ ଦୁଇଟା ପିଲୋ କଭର୍ ବି ଆପଣମାନଙ୍କୁ ସେ ଦେଇଛି। ବହୁତ ଭଲ, ପୁରା ପିଓର କଟନ୍ ଅଛି। ତ ବହୁତ ବଢ଼ିଆ ବେଡ଼ସିଟ୍, ଆପଣମାନେ ଚାହିଁଲେ ବି ଏଇଟାକୁ ବି ନେଇପାରିବେ। ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି ଜଣାଇବେ। ତ ଥାର୍ଡ଼ ବେଡ଼ସିଟ୍ ଆପଣମାନେ ଦେଖିପାରୁଥିବେ, ଏଇଟା ଗ୍ରୀନ୍ କଲର୍, ବ୍ଲାକ୍ ଆଉ ହ୍ୱାଇଟ୍ର ଅଛି। ପୁରା ବେଡ଼୍ରେ ପକେଇଲେ ବହୁତ ଭଲ ଲାଗୁଛି। ତ ଦୁଇଟା ପିଲୋ କଭର୍ ବି ଦେଇଛି, ହ୍ୱାଇଟ୍ର ପିଲୋ କଭର୍ ଦେଇଛି। ତ ପ୍ରିଣ୍ଟ ୱାଇଜ୍ ବହୁତ ବଢ଼ିଆ ଅଛି। ଏଇଟା ବି ପିଓର କଟନ୍ ଅଛି, ଡବଲ୍ ବେଡ଼୍ ବେଡ଼ସିଟ୍, ବହୁତ ବଢ଼ିଆ ବେଡ଼ସିଟ୍। ତ ଦେଖିଲେ ତିନିଟା ବେଡ଼ସିଟ୍ ମୁଁ ଆପଣମାନଙ୍କୁ ଦେଖେଇଲି, ପୁରା ପିଓର କଟନ୍ ଅଛି। କେଉଁଟା ଆପଣମାନଙ୍କୁ ଭଲ ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ତା ସହିତ ମୁଁ କିଛି ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ବି ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ୟେଲୋ କଲର୍ରେ ଅଛି, କ୍ୱାଲିଟି ବହୁତ ବଢ଼ିଆ ଅଛି। ତା ସହିତ ବହୁତ ସାରା ଜିପ୍ ବି ଦେଇଛି ଅଛି, ତ ପାଖାପାଖି ଦୁଇଟା ତିନିଟା ଜିପ୍ ଦେଇଛି। ଆଉ ଏତିକି ମାନେ ଏଠି କସ୍ମେଟିକ୍ ରଖିବା ପାଇଁ ବି ଏମିତି ଅଛି। ତ ବହୁତ ବଢ଼ିଆ ହ୍ୟାଣ୍ଡ ବ୍ୟାଗ୍, ଆଉ ୟା ଭିତରେ ବହୁତ ସାରା ସାମାନ ରହିପାରିବ। ତା ସହିତ ଆଉ ଗୋଟେ ମୋତେ ଏମିତି ସାଇଡ଼୍ ବ୍ୟାଗ୍ ମୁଁ ଆଣିଛି, ଆପଣଙ୍କୁ ଫୁଲ୍ ଦେଖେଇ ପାରୁନି। ବହୁତ ବହୁତ ବଢ଼ିଆ, ମାନେ ଶାଢ଼ୀ ସହିତ, ଜିନ୍ସ ସହିତ, କୁର୍ତ୍ତା, ସାଲୱାର ସବୁଥିରେ ବହୁତ ବଢ଼ିଆ ଲାଗିବ। ତ ୟାର ବି ଅଛି, ୟାର ଆକ୍ଚୁଆଲି ମାନେ ଜିପ୍ ଦେଇନି, ଦେଖନ୍ତୁ, ୟାର ଜିପ୍ ଦେଇନି, ବାସ୍ ଏମିତି ଅଛି ୟାର ହୁକ୍ ଟାଇପ୍ର। ତା ସହିତ ଏ ବେଲ୍ଟ ଦେଇଛି, ଆପଣ ଚାହିଁଲେ ଛୋଟ ବଡ଼ ବି କରିପାରିବେ। ବହୁତ ବଢ଼ିଆ ହେଇଛି। ତ ଦେଖିଲେ, ଏତିକି ଥିଲା। ଆଉ ଚାଲନ୍ତୁ, ଏବେ ମୁଁ କହୁଥିଲି ନା, ମିଶୋରୁ କିଛି ପରଚେସ୍ କରିଛି। କିଛି ନାହିଁ, ଗୋଟେ ହିଁ ଷ୍ଟୋରେଜ୍ ବକ୍ସ ମୁଁ ଅର୍ଡ଼ର କରିଥିଲି। ତ ସେଇଟା କେମିତି କ'ଣ ଆସିଛି, ଚାଲନ୍ତୁ ଦେଖିବା। ତ ଏଇଟା ଗୋଟେ ଷ୍ଟୋରେଜ୍ ବକ୍ସ, ମୁଁ ଏଇଟା ମିଶୋରୁ ବାଇ କରିଛି। ଏଇଟା ପାଞ୍ଚଟା ଡ୍ରୟର ଏଥିରେ ଅଛି ଆଉ ମ୍ୟାଟେରିଆଲ୍ ପ୍ଲାଷ୍ଟିକ୍ ଅଛି। ବହୁତ ବଢ଼ିଆ। ମୁଁ ତ ଆପଣମାନଙ୍କୁ ଫୁଲି ମାନେ ଆଡ଼ଭାଇସ୍ କରିବି, ଆପଣ ଯେଉଁମାନଙ୍କୁ ବି ଏବେ ଷ୍ଟୋରେଜ୍ ବକ୍ସ ଦରକାର ଅଛି ନା, ଆପଣମାନେ ନେଇପାରିବେ। ଏଥିରେ ମୋ ମେକଅପ୍ ସାମାନ, ମୋ ପୁଅର ଯାହା ବି ମେଡ଼ିସିନ, ତା ଡାଇପର୍, ତାର ବି ମାନେ ବହୁତ ସାରା ଜିନିଷ ଏଥିରେ ଆସିଯାଉଛି। ଆଉ ବହୁତ ଭଲ କଥା କି ମାନେ ବହୁତ କମ୍ ସ୍ପେସ୍ରେ ଏଇଟା ଆଡ଼ଜଷ୍ଟ ହେଇଯାଉଛି। ଏମିତିକି ନାହିଁ, ମାନେ ଏବେ ମୁଁ ୱାର୍ଡ଼୍ରପ୍ ନେବି କି ଯାହା ବି ନେବି, ବହୁତ ସାରା ସ୍ପେସ୍ ଦରକାର ମୋତେ। ଏବେ ମୋ ପିଲା ଖେଳିବା ପାଇଁ ମୋତେ ଘରେ ରୁମ୍ରେ ଟିକେ ସ୍ପେସିୟସ୍ ଦରକାର। ତ ସେଇଟା ବହୁତ ଭଲ ଥିଲା। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଷ୍ଟୋରେଜ୍ ବକ୍ସ ଆଣିଥିଲି। ମାନେ ଯେଉଁ ଡିଓ ପାଉଡ଼ର ହେଲା, ଏସବୁ ଜିନିଷ ନା, ମାନେ ଯେବେ ଆମେ ଲଗାଉଛେ, ସେଇଟା ବାହାରେ ପଡ଼ିଯାଉଛି। ତ ଏଥିରେ ଚାନ୍ସେସ୍ ନାହିଁ ବାହାରେ ବାହାରିବାର। ତ ଏଇଟା କିନ୍ତୁ ମୁଁ ଫ୍ଲିପକାର୍ଟରୁ ହିଁ ବାଇ କରିଛି। ବହୁତ ବଢ଼ିଆ ପ୍ରଡ଼କ୍ଟ। ମୁଁ ବି ୟାକୁ ଆପଣମାନଙ୍କୁ ଆଡ଼ଭାଇସ୍ କରିବି, ଆପଣମାନେ ନେଇ ଆଣିପାରିବେ। ତ ଫ୍ରେଣ୍ଡସ୍, ଦେଖିଲେ ଆଜି ଯାହା ବି ମୁଁ କିଣିଥିଲି ଆପଣମାନଙ୍କୁ ଦେଖେଇଲି। କେଉଁଟା ବେଶୀ ଭଲ ଲାଗୁଛି ଆପଣମାନେ କହିବେ। ଆଉ ବେଡ଼ସିଟ୍ ଗୁଡ଼ାକ ବି ଆପଣମାନଙ୍କୁ ଦେଖେଇଲି, ସବୁ ଭଲ ଅଛି, 400 ଭିତରେ ଅଛି। ଆକ୍ଚୁଆଲି ଏହାର ଆକୁରେଟ୍ ପ୍ରାଇସ୍ ମୋତେ ଠିକ୍ସେ ମନେ ନାହିଁ। ସବୁ କିନ୍ତୁ 400 ଭିତରେ ଥିଲା। ଥ୍ରୀ ମାନେ 23 ଏମିତି ଥିଲା, ଏମିତି ସବୁ ୟା ଭିତରେ ଅଛି। ଆଉ ଯେଉଁଟା ଷ୍ଟୋରେଜ୍ ବକ୍ସ ଆପଣମାନଙ୍କୁ ଦେଖିଲି ନା, ସେଇଟା ଗୋଟେ ଫ୍ଲିପକାର୍ଟରେ ବି ସେମ୍ ମୁଁ ଦେଖିଥିଲି, ପାଞ୍ଚଟା ଡ୍ରୟର ବାଲା। ଆର ଛଅଟା ଡ୍ରୟର ବାଲା ବି ଦୁଇଟା ମିଶୋ, ଫ୍ଲିପକାର୍ଟରେ ବି ଆଭେଲେବୁଲ୍ ଅଛି। ବାକି ପାଞ୍ଚଟା ଡ୍ରୟର ବାଲା ଫ୍ଲିପକାର୍ଟରେ 923 ଏମିତି କିଛି ଥିଲା, ଆଉ ମିଶୋରେ ସେଇଟା 803 ଥିଲା। ତ ମୁଁ ଦେଖିଥିଲି, ମାନେ ମୁଁ କହିଲି କି ନାଇଁ, ମିଶୋରୁ ଅର୍ଡ଼ର କରିଦେବି, ଯଦି ଖରାପ ଅଛି ତାହେଲେ ମୁଁ ତାକୁ ରିଟର୍ଣ୍ଣ କରିପାରିବି, କାରଣ ରିଟର୍ଣ୍ଣ ପଲିସି ବି ଥିଲା। କିନ୍ତୁ ଆସିଲା ପରେ ମୁଁ କମ୍ପେୟାର କଲି, କାରଣ ମୋର ସେଇ ସେମ୍ ମାନେ ପ୍ରଡ଼କ୍ଟ ମୋ ଭଉଣୀ ପାଖରେ ଗୋଟେ ଅଛି, ତାର ଛଅଟା ଡ୍ରୟର ବାଲା ବୋଧେ ଥିଲା, କିନ୍ତୁ ସେମ୍ ମାନେ କିଛି ବି ଯାହା ତାର ସେ ପ୍ଲାଷ୍ଟିକ୍ ସେମ୍, ମେଟେରିଆଲ୍ ପୁରା ସେମ୍ ଥିଲା। ତ ମୋତେ ଭଲ ଲାଗିଲା। ତ ମୁଁ ଏଇଟା ପାଞ୍ଚଟା ବାଲା ଡ୍ରୟରଟା ନେଇକି ଆସିଛି, ବହୁତ ବଢ଼ିଆ ଅଛି। ଆଉ ଯେଉଁଟା ଦେଖିଲି ନା ଛୋଟଟା, ସେଇଟା ମୁଁ ଆକ୍ଚୁଆଲି ଫ୍ଲିପକାର୍ଟରୁ ଆଣିଛି, ସେଇ 100 ଭିତରେ ହିଁ ଥିଲା ଆଉ ବହୁତ ବଢ଼ିଆ। ଆପଣମାନେ ବି ଚାହିଁଲେ ସେଇଟାକୁ ବି ନେଇପାରିବେ। ଯେଉଁମାନଙ୍କୁ ଅନଲାଇନ୍ ସପିଂ ପସନ୍ଦ, ସେ ମାନେ ଘରେ ବସିକି, ମୋ ଯେମିତି ଛୋଟ ପିଲା, ମୁଁ ଯାଇପାରୁନି ବାହାରକୁ କିଣିବା ପାଇଁ, ତ ଆପଣମାନେ ବି ନେଇପାରିବେ। ଆଉ ଆକ୍ଚୁଆଲି ଗୋଟେ ଭଲ କଥା, ମୋ ସ୍ୱାମୀଙ୍କୁ ଅନଲାଇନ୍ ସପିଂ ବହୁତ ପସନ୍ଦ, କାହିଁକିନା ଘରେ ଯଦି ଆମେ ବସି ଶୋଇକି, ସେ କହିବେ କି ମୁଁ ଯଦି ଘରେ ବସି ଶୋଇକି ଜିନିଷ କିଣିପାରୁଛି, ମୁଁ କାହିଁ ଟାଇମ୍ ୱେଷ୍ଟ କରିବା ପାଇଁ ବାହାରକୁ ଯିବି, 20ଟା ଦୋକାନ ବୁଲେଇବି? କାରଣ ଝିଅମାନଙ୍କ ଆଦତ ଆପଣମାନେ ଜାଣିଥିବେ, ଏ ଦୋକାନ ଯିବା, ସେ ଦୋକାନ ଯିବା, ଟିକେ ବାର୍ଗେନିଂ କରିବା, ନା ଏଠି ଟିକେ ପ୍ରାଇସ୍ ଅଧିକ ଅଛି। ତ ସେ ସେଇ ମୋଟିଭରେ ତାଙ୍କୁ ଅନଲାଇନ୍ ଯାହା ବି ଅଛି ସେ କିଣିଦିଅନ୍ତି। ତାପରେ ମୋ ପାଖରେ ବି ଏବେ ଅପସନ୍ ନାହିଁ, କାରଣ କୁନି ମାନେ ଛୁଆଟା ଅଛି, ତାକୁ ଧରିକି କେତେଟା ଦୋକାନ ବୁଲିବି? ଆଉ ସିଏ ବି ବହୁତ ଏବେ ଚିଡ଼ଚିଡ଼ି ହେଉଛି ବାହାରକୁ, ମାନେ ବହୁତ ଟାଇମ୍ ହେଇଗଲେ ଚିଡ଼ଚିଡ଼ି ହେଉଛି। କିନ୍ତୁ ମୋତେ ସିରିୟସଲି ଅଫଲାଇନ୍ ବହୁତ ଭଲ ଲାଗେ, କାହିଁକିନା ଦୁଇ ଚାରିଟା ଦୋକାନ ବୁଲିବା ବୁଲିବା ହେଇପାରିବ, ଜିନିଷ କିଣିବାର ହେଇପାରିବ। ତ ସେଇ ମୋଟିଭରେ ବେଳେବେଳେ ତାଙ୍କୁ ଜବରଦସ୍ତ ନେଇକି ଚାଲ, ନାଇଁ ଚାଲ ଚାଲ, ମୁଁ ମୋର ଆଜି କିଣିବାର ଅଛି ମାନେ ମୁଁ ଆଜି କିଛି ମୁଁ ନେଇକି ହିଁ ଚାଲ, ମୁଁ ଆଜି କିଣିବାର ଅଛି ମାନେ କିଣିକି ଆସିବି। ତ ଯଦି ଆଜି ସେ ମୋ ଭିଡ଼ିଓ ଦେଖିବେ ନା, ନେକ୍ସଟ ଟାଇମ୍ ନେଇକି ଯିବେନି, ନେଇକି ଯିବେନି, ନେଇକି ଯିବେ ସିଏ। ତ କାହା ସ୍ୱାମୀମାନେ ଏମିତି ଆଉ କରନ୍ତି, ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ। କିନ୍ତୁ ମାନେ ସବୁ ଯାକ ବହୁତ ଭଲ ଅଛି, ମିଛ କହିବିନି, ମାନେ ମୋ ପର୍ସନାଲ୍ ଏକ୍ସପିରିଏନ୍ସ। ଆଉ ଯେଉଁମାନଙ୍କୁ ବି ବହୁତ ଭଲ ଲାଗିଲା ଜିନିଷ, ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ ତା'ର ଲିଙ୍କ୍ ସେୟାର କରିଦେବି। ତା ସହିତ ଆଜିର ଯଦି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, କାରଣ ଆପଣମାନଙ୍କୁ ମୁଁ ଟାଇମ୍ ଦେଖେଇ ଦେଉଛି। ଦେଖନ୍ତୁ, 12ଟା ବାଜିଛି, 12ଟା 10 ହେଇଛି। ତ ମୁଁ ପୁରା ଏମିତି ସଜବାଜ ହେଇକି ମୋତେ ରାତିରେ ହିଁ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି, କାରଣ ଏ ଜିନିଷ ମୁଁ କେବେଠୁ ମାନେ ମୁଁ ରିସିଭ୍ କରିଛି, କିନ୍ତୁ କରିବି କରିବି ହେଇକି ମୁଁ କରିପାରେନି, କାରଣ ଦିନ ସାରା ମୋତେ ଟାଇମ୍ ହେଉନି। କାରଣ ଏମିତି କ୍ୟାମେରା ଆଗରେ ଠିଆ ହେଇକି କିଛି କଥା ହେବା ପାଇଁ, ତା ଭିତରେ ସାନ୍ ଆସିକି ଡିଷ୍ଟର୍ବ କରୁଛି। ଆଉ ଯେଉଁ ଟାଇମ୍ ସେ ଶୋଉଛି ନା, ମୋତେ ବି ଏତେ ଥକା ଲାଗୁଛି, ମୁଁ ତା ସହିତ ଶୋଇଯାଉଛି। ତ ଚାଲନ୍ତୁ, ତ ଯଦି ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଯେଉଁମାନେ ଆଗରୁ କରିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ ଜାଣିପାରୁଛି ବହୁତ ଜଣ ଦେଖୁଛନ୍ତି, ବାକି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତାକି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ ଯେବେ ବି ନୂଆ ଭିଡ଼ିଓ ମୁଁ କିଛି ପୋଷ୍ଟ କରିବି। ଆଉ ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ବି ସେୟାର କରନ୍ତୁ, ତାକି ସେମାନଙ୍କ ପାଖରେ ବି ମୋ ଭିଡ଼ିଓ ପହଞ୍ଚି ପାରିବ। ଆଉ କମେଣ୍ଟରେ ଜଣାଇବେ ମାନେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ତ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।